ଓଡ଼ିଆ trending TV. ଜଣେ ବ୍ୟକ୍ତି କେତୋଟି ବ୍ୟାଙ୍କ ଆକାଉଣ୍ଟ ଖୋଲିପାରିବ? ଆରବିଆଇ ରୁଲ୍, ଆପଣଙ୍କ ପାଖରେ କେତୋଟି ବ୍ୟାଙ୍କ ଆକାଉଣ୍ଟ ଅଛି? ଜାଣନ୍ତୁ କ'ଣ ରହିଛି ନିୟମ। ଏର ନିୟମ ଅନୁସାରେ ଜଣେ ବ୍ୟକ୍ତି କେତେ ବ୍ୟାଙ୍କ ଆକାଉଣ୍ଟ ଖୋଲିପାରିବ, କ'ଣ କ'ଣ ରହିଛି ନିୟମ, ଆସନ୍ତୁ ପୁରା ଖବର ଜାଣିବା। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ, ଯାହାକି ଡେଲି ନୂଆ ନୂଆ ଖବର ଏହି ଚ୍ୟାନେଲରେ ଆପଣମାନେ ପ୍ରଥମେ ପାଇବେ। ସେ ସଂଯୋଗ ହେଉ ବା କି ଯେକୌଣସି କାରବାର ହେଉ, ଯେକୌଣସି ବି ସ୍ଥାନୀୟରେ ବ୍ୟାଙ୍କ ଆକାଉଣ୍ଟ ପାଇଁ ଆବଶ୍ୟକତା ରହିଛି। ଆଜିକାଲି ପ୍ରାୟ ସମସ୍ତଙ୍କର ଏକ ବ୍ୟାଙ୍କ ଆକାଉଣ୍ଟ ଅଛି, ଯେଉଁଥିରେ ସେମାନଙ୍କର ନିଜ ଟଙ୍କା ସଞ୍ଚୟ କିମ୍ବା କାରବାର କରିବାକୁ ପସନ୍ଦ କରୁଥାନ୍ତି। ଯେତେବେଳେ ବି କିଛି ଲୋକେ ବ୍ୟାଙ୍କ ଆକାଉଣ୍ଟରେ ମାଧ୍ୟମିକ ସରକାରୀ ଯୋଜନା ଲାଭ ମଧ୍ୟ ପାଉଛନ୍ତି। ଏହିପରି ପରିସ୍ଥିତିରେ ଗୋଟିଏ କିମ୍ବା ଦୁଇଟି ବ୍ୟାଙ୍କ ଆକାଉଣ୍ଟ ହୋଇଥାଏ। କିଛି ଲୋକ ଅଛନ୍ତି ଯେଉଁମାନଙ୍କର ଦୁଇଟିରୁ ଅଧିକ ବ୍ୟାଙ୍କ ଆକାଉଣ୍ଟ ଅଛି। ତେବେ ଆପଣଙ୍କର ମାନଙ୍କର କେବେ ପ୍ରଶ୍ନ କି ଜଣେ ବ୍ୟକ୍ତିଙ୍କର କେତେ ବ୍ୟାଙ୍କ ଆକାଉଣ୍ଟ ରହିପାରିବ ବା ବ୍ୟାଙ୍କ ଆକାଉଣ୍ଟର ଖୋଲିବା ବିଷୟରେ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ଆରବିଆଇର ନିୟମରେ କ'ଣ କୁହାଯାଇଛି? ଆସନ୍ତୁ ଜାଣିବା। ଆପଣଙ୍କର କହିବା ଯେ ଆରବିଆଇର ଏପରି ନିୟମ ଅଛି, ଯାହା ବିଷୟରେ ଆମେ ଆଜି ଆପଣଙ୍କୁ କହିବାକୁ ଯାଉଛୁ। ଆସନ୍ତୁ ଜାଣିବା। ପ୍ରଥମେ ହେଉଛି ସଂଯୋଗ ଆକାଉଣ୍ଟ, ଦ୍ୱିତୀୟରେ ହେଉଛି କରେଣ୍ଟ ଆକାଉଣ୍ଟ, ତୃତୀୟରେ ହେଉଛି ଦରମା ଆକାଉଣ୍ଟ, ଜିରୋ ବାଲାନ୍ସ ଆକାଉଣ୍ଟ, ଚତୁର୍ଥରେ ହେଉଛି ଦରମା ଆକାଉଣ୍ଟ, ପଞ୍ଚମରେ ହେଉଛି ମିଳିତ ଆକାଉଣ୍ଟ, ସଞ୍ଚୟ ଏବଂ କରେଣ୍ଟ ଆକାଉଣ୍ଟ। କେଉଁ ଆକାଉଣ୍ଟ କାହା ପାଇଁ ଭଲ, ଆସନ୍ତୁ ପୁରା ଖବର ଜାଣିବା। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ ଏବଂ ସେୟାର, ସବସ୍କ୍ରାଇବ୍ କରନ୍ତୁ। ଯଦି ଆପଣମାନେ ଆପଣଙ୍କର ଦୈନିକ କିମ୍ବା ମାସିକ ସଂଯୋଗ ସଞ୍ଚୟ କରିବାକୁ ଚାହୁଁଛନ୍ତି, ତେବେ ଆପଣଙ୍କୁ ଏକ ସଂଯୋଗ ଆକାଉଣ୍ଟ ଖୋଲିପାରିବେ। ଦେଶରେ ସେଭିଂ ଆକାଉଣ୍ଟ ହେଉଛି ସର୍ବାଧିକ ବ୍ୟବହୃତ ପ୍ରାଥମିକ ଆକାଉଣ୍ଟ। ସଂଯୋଗ ଆକାଉଣ୍ଟରେ ସୁଧ ଦିଆଯାଇଥାଏ। ବିଭିନ୍ନ ମାସ ଅନୁସାରେ ବିଭିନ୍ନ ବ୍ୟାଙ୍କ ଦ୍ୱାରା ସୁଧ ହାର ମଧ୍ୟ ଦିଆଯାଏ। ଏହା ବ୍ୟତୀତ ଲୋକମାନେ ବ୍ୟବସାୟିକ ପାଇଁ କରେଣ୍ଟ ଆକାଉଣ୍ଟ ବ୍ୟବହାର କରିଥାନ୍ତି, ଯେତେବେଳେ ବି କିଛି ଲୋକେ ଦରମା ପାଇଁ ଦରମା ଖାତା ବ୍ୟବହାର କରିଥାନ୍ତି। ବ୍ୟାଙ୍କ ଆକାଉଣ୍ଟ ପାଇଁ ଆରବିଆଇର ନିୟମ କ'ଣ? ବ୍ୟାଙ୍କ ଆକାଉଣ୍ଟ ପାଇଁ ଆରବିଆଇର ନିୟମ କ'ଣ ରହିଛି? ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ନିୟମ ଅନୁସାରେ ଜଣେ ବ୍ୟକ୍ତି ଭାରତରେ ଯେକୌଣସି ସଂଖ୍ୟକ ଆକାଉଣ୍ଟ ରଖିପାରିବେ। ଏଥିପାଇଁ ଯେକୌଣସି ସୀମା ଧାର୍ଯ୍ୟ କରାଯାଏ ନାହିଁ। ତଥାପି ଏହା ଜରୁରୀ ଯେ ଆପଣଙ୍କର ଖୋଲିଥିବା ସମସ୍ତଙ୍କର ବ୍ୟାଙ୍କ ଆକାଉଣ୍ଟ ପ୍ରତି ଧ୍ୟାନ ଦିଅନ୍ତୁ, ନଚେତ୍ ବ୍ୟାଙ୍କ ଦ୍ୱାରା ଦେୟ ଆଦାୟ ହେବ। ଏହି ଖବରଟି ପସନ୍ଦ ଲାଗିଲେ ଭିଡ଼ିଓକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ, ଯାହାକି ଡେଲି ସକାଳ ଏବଂ ସନ୍ଧ୍ୟାର ନ୍ୟୁଜ୍ ଆମ ଚ୍ୟାନେଲରେ ଆପଣମାନେ ପ୍ରଥମେ ପାଇବେ।